କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଲେତିଙ୍ଗିଆ ପଞ୍ଚାୟତ ବୃଢ଼ମାରୁ ସ୍କୁଲ ନିକଟରେ ପୋଲିସ ଇନଫର୍ମର ସନ୍ଦେହରେ ରେବିଙ୍ଗିଆ ପଞ୍ଚାୟତ ମାଡ଼ଦଳି ଗ୍ରାମର ରଞ୍ଜନ ଦିଗାଲଙ୍କୁ ହତ୍ୟା କରିଛନ୍ତି ମାଓବାଦୀ।
କେମିତି କ'ଣ ହେଲା?
ଆମେ ନୂଆ ଗାଁ ଯାଇଥିଲୁ ଆଜ୍ଞା। ସେତେବେଳକୁ 5ଟା ବେଳକୁ ପହଞ୍ଚିଲୁ ଘରକୁ। ଆଉ 5ଟା ବେଳକୁ ଘରକୁ ପହଞ୍ଚିଲୁ, ଆମେ ରନ୍ଧାବଢ଼ା ସବୁ କଲୁ। ତାପରେ ଆମେ ଭାତ ବି ଖାଇନଥିଲୁ। ଆଉ ସେଥି ଭିତରେ ଆମେ ଖାଲି ପିଲାକୁ ଛେଇବି କହିକି ସବୁ ଉଛାଉଛି କରିକି ଛେଇଥିଲୁ। ସେତେବେଳକୁ ସେମାନେ ଆସିଲେ ଆଉ ଘର ଚାରିକାନି ବୋଧେ ତାଙ୍କେ ଥିଲେ, କିନ୍ତୁ କବାଟ ବାଡ଼ାଇ ବାଡ଼େଇ ତାଙ୍କେ କହିଲେ, "କବାଟ ଖୋଲ ଭାଇନା, କବାଟ ଖୋଲ ଭାଇନା" ବୋଲି କହିଲେ। ସେଠୁ ଆମର ଗାଁର ପିଲାମାନେ ତ ଏମାନେ ନାହାନ୍ତି, ଆଉ ଜଣଙ୍କର ବି ତ ମୁଁ ଭଏସଟା ଜାଣିପାରିଲିନି କହିକି ମୁଁ ଭୟ କଲି ଆଉ କବାଟଟା ଖୋଲିଦେଲିନି। ମୁଁ କବାଟଟା ପେଲିକିରି ରହିଲି। ସେମାନେ ବି ଫେଲି ପାରିଲେନି। ଆମେ ଦୁଇ ଜଣ ହେଇକି ଫେଲିକି ଧରିଲୁ। ତାପରେ ଏମିତି ହେଇକି କାନ୍ଥ ଭୁଷୁଳେଇକିରି ସେମାନେ ଘରକୁ ପଶିଲେ। ତାପରେ ମୁଁ ପଛକୁ ଗଲି ତାଙ୍କୁ, ସିଏ ମୋର ପଛରେ ହେଲେ। ମୁଁ ଆଗ ସେ ଗୋଟେ ଲୋକକୁ, ୟାର ଭୁଲ କ'ଣ, ମୋତେ କିଛି କହିବେ କି ଏହାକୁ, ସେଇଟା ତୁମକୁ କିଛି କୁହାଯିବ ନାହିଁ, ଯାହାକୁ କହିବା କଥା ଆମେ କହିବୁ ବୋଲି କହିଲେ। ଆଉ ମୋତେ ଆଗ ଝିକିକି କାଢ଼ିଲେ, ତାପରେ ତାଙ୍କକୁ ପଛରେ ଝିକିକି କାଢ଼ିଲେ। ସେଠୁ ମୋର ସାମ୍ନାରେ ଯେଉଁ ସେଇଟା ଏତେ ଘଟଣା ଘଟୁଛି, ସେଥିପାଇଁ ମୁଁ ବି ତାଙ୍କୁ ଚେକିବା ପାଇଁ ଚେଷ୍ଟା କଲି ଆଉ ମୋତେ ବି ଜୋରସେ ବାଡ଼େଇଲେ। ତା ବଦଳରୁ ମୋର ଛୋଟ ଛୁଆ ଆଉ ଗୋଟେ ଅଛି ଝିଅଟେ, ତାକୁ ବି ଟେକିକିରି ଫୋପାଡ଼ିଲେ, ମାଆକୁ ବି। ଆଉ ତାଙ୍କକୁ ହାତ ହାତରେ ଲାଗିଲେ। ହାତ ହାତରେ ଯେତେବେଳେ ଲାଗିଲେ ଯେ ପାରିଲି ନାହିଁ, ନ ପାରିବାକୁ ଆଉ ଗୋଟେ ସେ ସ୍ତ୍ରୀ ଲୋକଟେ ଆସିଥିଲେ। ସେ କହିଲେ, ଏମିତିରେ ବି ୟାଙ୍କକୁ ପାରି ହେବ ନାହିଁ, ତେଣୁ ୟାଙ୍କକୁ ଫାୟାରିଂ କର ବୋଲି କହିବାକୁ ତାଙ୍କକୁ।
କେତେ ଜଣ ଖଣ୍ଡେ ଆସିଥିଲେ?
ମୋ ଦେଖିବାରେ ଆଜ୍ଞା 6-7 ଜଣ ହେବେ ତାଙ୍କେ, ମାଇକିଣା 2ଟା, ତାପରେ ପୁଅମାନେ ବି 4-5 ଜଣ ଆସିଥିଲେ। ତାପରେ ଘର ଚାରିକାନେ ବି ତାଙ୍କେ ଠିଆ ହେଇଥିଲେ। ଆଉ ଯଦି ଖୋଲୁନାହାନ୍ତି ବୋଲିକି ଆମେ ଯେତେବେଳେ କବାଟ ଖୋଲିଦେଲୁନୁ, ସେତେବେଳକୁ ତାଙ୍କେ ସେ କାନ୍ଥ ଭୁଷୁଡ଼ିକି ପଶିଲେ, ତାଙ୍କୁ ଝିକିକି କାଢ଼ିକି ସେଇଟା କଲେ।
ସମସ୍ତେ ବନ୍ଧୁକ ଧରିଥିଲେ?
ହଁ, ସମସ୍ତେ ଧରିଥିଲେ ଆଜ୍ଞା, ସମସ୍ତେ ଧରିଥିଲେ। ଆଉ ସ୍ତ୍ରୀ ଲୋକ ବି 2ଟାକୁ ମୁଁ ଭଲରେ ଦେଖିଲି। ଆଉ ସେମାନେ ଘରକୁ ପଶିଲେ ଆଉ ମୋବାଇଲ କାହିଁ, ମୋବାଇଲ କାହିଁ କହିଲେ। ତାକୁ ଫାୟାରିଂ ପରେ, ଫାୟାରିଂ ହେଲା ପରେ ମୋବାଇଲ କାହିଁ, ମୋବାଇଲ କାହିଁ କହିଲେ। ମୁଁ କହିଲି, ନାଇଁ, ଆମର ଛୋଟ ମୋବାଇଲ ଏକା ଅଛି, ଏଇଟା ମୋବାଇଲ କହିଲି। ତା ବଦଳରେ ସେ ମୋବାଇଲଟା ଧରିକି ଗଲେ ଆଉ ମୋ ଭେନିଟିରେ 8000 ଟଙ୍କା ଥିଲା, ସେଇଟାକୁ ବି ଧରିକି ପଳେଇଲେ ତାଙ୍କେ, ସେ ସ୍ତ୍ରୀ ଲୋକ 2ଟା ଯୋଉଟା
କ'ଣ କ'ଣ ପାଇଁ ମାରିବି ବୋଲି କହିଲେ ସେମାନେ ସେମିତି କିଛି?
ମୁଁ ପଚାରିଲି ଆଜ୍ଞା ସେମାନଙ୍କୁ, ଆର ଭୁଲ କ'ଣ, ସେ ଭୁଲଟା ଟିକେ ମୋତେ କହିକି ତାଙ୍କୁ ମାରିବେ କି ବୋଲି କହିଲି। ସେମିତି କିଛି ଆମେ କହିବୁ ନାହିଁ ତୁମକୁ, ଏମିତି ବୋଲି ତାଙ୍କେ କହିଲେ। ନାଇଁ ପ୍ଲିଜ୍, ନହେଲେ ଯଦି ବି ସେ ଭୁଲ କରିଛି ତାକୁ ଦଣ୍ଡ ବଦଳରୁ କ୍ଷମା ଦିଅନ୍ତୁ, କ୍ଷମା ତ ଅଛି ନା ବୋଇଲି ମୁଁ। ଆଉ ତୁ ଯଦି ବେଶୀ ହବ ବୋଲେ ତୋତେ ଆଉ ଏଠି ମିଶାଇ ଦେବୁ ବୋଲି କହିଲେ। ତୋତେ ବି ମିଶାଇଲେ ମିଶାନ୍ତୁ ବୋଲିକି ମୁଁ ବି ସେମାନଙ୍କୁ ଧରିଲି, ଗୋଟେ ଲୋକକୁ ଧରିଲି। ତଥାପି ମୋତେ ବି ବହୁତ ବାଡ଼ା ପିଟା କଲେ। ଏମିତି ହେଇକିରି ରାତି 8ଟା ହେବ ଆଜ୍ଞା, ରାତି 8ଟା
ରାତି କେତେଟା ହେଇଥିବ?
ଆଗରୁ ଧମକ ଫମକ କ'ଣ ଦେଇଥିଲେ କି?
ହେବ।
ଆଗରୁ ଧମକ ଦେଇଥିଲେ କି?
ହଁ, ତାଙ୍କକୁ ଦେଇଥିଲେ ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ ମୋ ଆଖିରେ ଦେଖିନଥିଲି।
ଆଚ୍ଛା, ସେଇ ଘରେ କିଏ କିଏ ଆଉ ଥିଲେ?
ସେଇ ଘରେ ନାଇଁ, ମୋର ମା ଥିଲେ, ତାପରେ ମୋ ହଜବେଣ୍ଡ ଥିଲେ, ମୋ ପିଲା 2ଟା ଥିଲେ।
କେବେ ଆସିଥିଲେ ରେବିଙ୍ଗିଆରୁ ଆପଣମାନେ? ନା ଏଠି ରହୁଥିଲେ?
ମୁଁ ସାର୍ ଏଠି ରହୁଥିଲି।
ଭାଇନା
ତାଙ୍କେ ଯିବା ଆସିବା କରୁଥିଲେ। ଆମେ କାଲି ଆସିଥିଲୁ।
ତମର କେତେଟା ପିଲା ଛୁଆ?
2ଟା ସାର୍।
ଏବେ ପୁଲିସ ଆସିଲାଣି, କିଛି ଖବର ନେଲାଣି?
ନା ସାର୍, ଆସିନାହାନ୍ତି।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।